ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ସାଧାରଣ ଜ୍ଞାନ ବା ଓଡ଼ିଆର ଜିକେ ଭିଡ଼ିଓଟିଏ। ତ ଏହା ରହିଲା ପାର୍ଟ 2। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ସରିଛି, ଯାହାର ଲିଙ୍କ୍ ଆପଣମାନେ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ, ନହେଲେ ପ୍ଲେ ଲିଷ୍ଟ ବି ଆପଣମାନେ ପାଇଯିବେ। ତ ଯଦି ଆପଣମାନେ ସିଟି କିମ୍ବା ବିଇଡ଼ି କିମ୍ବା ପୋଷ୍ଟାଲ କିମ୍ବା ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଏମିତି ସବୁ ସାଧାରଣ ଜ୍ଞାନ ତା ସହିତ ସାଧାରଣ ବିଜ୍ଞାନ ଏଇଭଳି ସବୁ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ବହୁତ ବେନିଫିଟ୍ ପାଇପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସେୟାର କରୁନାହାନ୍ତି ସେଇଟା ବି କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହୁଛି, ବୁଦ୍ଧ ଚରିତ୍ରର ଲେଖକ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଅଶ୍ୱଘୋଷ। ଅଶ୍ୱଘୋଷ ଥିଲେ କିଏ ନା ଗୋଟେ ଜଣେ କବି ଥିଲେ କନିଷ୍କ ରାଜାଙ୍କର, ତାଙ୍କ ଦରବାରରେ ସେ କବିତା ଲେଖୁଥିଲେ। ତ ବୁଦ୍ଧ ଚରିତ୍ର ଲେଖିବା ସହିତ ସେ ଆଉ କ'ଣ ଲେଖିଥିଲେ? ଯେଉଁଟାକି ସୂତ୍ରାଳଙ୍କାର ଲେଖିଥିଲେ। ତା ସହିତ ସେ ଆହୁରି ଲେଖିଥିଲେ କ'ଣ ନା ସାରିପୁତ ପ୍ରକରଣ, ଏସବୁ ଲେଖିଥିଲେ ଏହି ଅଶ୍ୱଘୋଷ। ତାପରେ ହେଉଛି 51, କେଉଁ ଦେଶରେ ଜ୍ୱାଳାମୁଖୀ ପର୍ବତ ମାଉଣ୍ଟ କୋଟୋପାକ୍ସି ଅବସ୍ଥିତ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା ଇକ୍ୱେଡର। ମାନେ ଏହା ଗୋଟେ ଦେଶ ଯେଉଁଟାକି ଦକ୍ଷିଣ ଆମେରିକାରେ ଏହା ଅବସ୍ଥିତ। ତ ତାପରେ ଦେଖନ୍ତୁ, ଏହା ଗୋଟେ ଏତେ ମାନେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ମାଉଣ୍ଟ କୋଟୋପାକ୍ସି, ଏଇ ପର୍ବତମାଳାଟି ଯେଉଁଥିରେ ଜ୍ୱାଳାମୁଖୀ ରହିଛି, ତ ଏହାର ହାଇଟ୍ କେତେ ରହୁଛି? ଦେଖନ୍ତୁ, 19,613 ଫୁଟ ରହୁଛି। 52, ଭୂମିକମ୍ପ ଅଧ୍ୟୟନ ନିମନ୍ତେ ଭୂବିଜ୍ଞାନର ବିଶେଷ ଶାଖାର ନାମ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ନା ଭୂକମ୍ପ ବିଜ୍ଞାନ। ଯେତିକି ସବୁ ଭୂମିକମ୍ପ ଉପରେ ଯେତିକି ସବୁ ବ୍ରାଞ୍ଚ ବା ଆପଣଙ୍କ ଅର୍ଗାନାଇଜେସନ୍, ଇନଷ୍ଟିଚ୍ୟୁସନ୍ ସବୁ କାମ କରୁଛନ୍ତି, ତ ସେଗୁଡ଼ିକୁ କ'ଣ ସବୁ କୁହାଯାଏ? ଭୂକମ୍ପ ବିଜ୍ଞାନ ବୋଲି କୁହାଯାଇଥାଏ। ତ ଭୂମିକମ୍ପ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ ନା ସିସ୍ମୋଲୋଜି କୁହାଯାଇଥାଏ। ତା ଛଡ଼ା ଭୂମିକମ୍ପର ସ୍ପିଡ଼କୁ ମାପିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରାଯାଇଥାଏ? ଯେଉଁଟା ହେଲା ସିସ୍ମୋଗ୍ରାଫ। ତ ଦେଖନ୍ତୁ, ତାପରେ ଆଉ ଗୋଟେ କଥା ଆସୁଛି, ଯେଉଁ ଭୂମିକମ୍ପ ବା ଆର୍ଥକ୍ୱେକ୍ କେମିତି କ୍ରିଏଟ୍ ହେଇଥାଏ ବା ଜେନେରେଟ୍ ହେଇଥାଏ। ତ ଦେଖନ୍ତୁ, ମନେ କରନ୍ତୁ ଏହା ହେଲା ପୃଥିବୀ। ତ ପୃଥିବୀରେ ବହୁତ ସାରା ରହିଛି କ'ଣ ନା ଟେକ୍ଟୋନିକ୍ ପ୍ଲେଟ୍ ରହିଛି, ଯେଉଁଠି ସବୁ ଡିଭାଇଡ଼ ହେଇଛି। ମନେ କରନ୍ତୁ ଆମ ପୃଥିବୀ ମାଟି ତଳେ ରହିଛି ଗୁଡ଼ା ସବୁ। ଧରନ୍ତୁ ଏହା ହେଲା ପୃଥିବୀ, ଏଗୁଡ଼ା ସବୁ ଏମିତି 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 କେତେ ସବୁ ମାନେ ଭିଡ଼ି ଭିଡ଼ିକା ରହିଛି। ତ ଯେତେବେଳେ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ଘଷି ହେଇଯାଏ କିମ୍ବା ବାଡ଼େଇ ହେଇଯାଏ କିମ୍ବା ଆପଣ କହିପାରିବେ ପରସ୍ପର ସହିତ ଧକ୍କା ହେଇଯାଏ, ତ ସେତେବେଳେ କ'ଣ ଆସିଥାଏ ନା ଭୂମିକମ୍ପ ଆସିଥାଏ। ତ ତାପରେ ରହିଛି 53, ପଶ୍ଚିମଘାଟର ଉତ୍ତର ଭାଗ କେଉଁ ନାମରେ ଜଣାଶୁଣା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସହ୍ୟାଦ୍ରୀ। ଯେଉଁ ପଶ୍ଚିମଘାଟ ପର୍ବତମାଳା ରହିଛି, ତ ତାର ଉତ୍ତର ଭାଗକୁ କ'ଣ କୁହାଯାଇଥାଏ ନା ସହ୍ୟାଦ୍ରୀ ବୋଲି କୁହାଯାଇଥାଏ। ତ ଦେଖନ୍ତୁ, ଇଏ କେଉଁଠୁ ବାହାରିଛି ନା ତାପ୍ତି ନାମକ ନଦୀ ମୁହାଣରୁ ହିଁ ବାହାରିଛି। ତାପରେ ଇଏ ଆମ ଯେଉଁ ରହିଛି କନ୍ୟାକୁମାରୀ, ତ ସେ କନ୍ୟାକୁମାରୀ ପର୍ଯ୍ୟନ୍ତ ଇଏ ଲମ୍ବି ଯାଇଛି। ତ ଆପଣ ଦେଖିବେ ଯଦି ଏହାର ଲେନ୍ଥ କେତେ ବାଟ, ଯେଉଁଟାକି 1600 କିଲୋମିଟର ହେବ ଏହାର ଲେନ୍ଥ। ତାପରେ ରହିଛି 54, ରଣଥମ୍ବର ବନ୍ୟ ଜୀବ ଅଭୟାରଣ୍ୟଟି କେଉଁ ରାଜ୍ୟରେ ଅବସ୍ଥିତ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା ରାଜସ୍ଥାନ। ରାଜସ୍ଥାନର ମାଧୋପୁର ବୋଲି ଗୋଟେ ଜିଲ୍ଲା ରହିଛି, ତ ସେଇ ଜିଲ୍ଲାରେ ହିଁ ଅବସ୍ଥିତ। ତ ଏହାକୁ ଏଷ୍ଟାବ୍ଲିଶ୍ କେବେ କରାଯାଇଥିଲା? ଯେଉଁଟା ହେଲା 1955 ମସିହାରେ ଏହାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା ଏହି ବନ୍ୟ ଜୀବ ଅଭୟାରଣ୍ୟଟି। ତ ତା ସହିତ ଏହାର ତାର ଏରିଆ ଯଦି ଆପଣ କହିବେ କେତେ ହେବ ନା 392 କିଲୋମିଟର ସ୍କୋୟାର ଏହାର ତାର ହେଲା ଏରିଆଟା ବା କ୍ଷେତ୍ରଫଳଟି। ତାପରେ ହେଉଛି 55, ଏଣ୍ଡିଜ୍ ପର୍ବତ କେଉଁ ପ୍ରକାର? ତ ଦେଖନ୍ତୁ, ଏଣ୍ଡିଜ୍ ପର୍ବତଟି ଯେଉଁଟାକି ମଡ଼ ବିଶିଷ୍ଟ ବା ଭଙ୍ଗିଳ ପର୍ବତଟି ଏଣ୍ଡିଜ୍ ପର୍ବତଟି। ତ ଏହାର ଲୋକେସନ୍ ଯଦି ଆପଣମାନେ କହିବେ, ତ ଦକ୍ଷିଣ ଆମେରିକାର ଅବସ୍ଥିତ ଏଇ ପର୍ବତମାଳାଟି। ତ 7ଟି ଦେଶ ରହିଛି, 7ଟି ଦେଶକୁ ଲାଗି ଲାଗି ରହିଛି। ତ ଯେମିତି ସେ ଦେଶ ଗୁଡ଼ିକ କିଏ କିଏ ନା ରହିଛି ଭେନେଜୁଏଲା, ତାପରେ ରହିଛି କଲମ୍ବିଆ, ତାପରେ ରହିଛି ଇକ୍ୱେଡର, ପେରୁ, ବୋଲିଭିଆ, ଚିଲି ଏବଂ ଆର୍ଜେଣ୍ଟିନା। ତ ଏମିତି ଆପଣ ଦେଖିବେ ଯଦି 7ଟି ଦେଶକୁ ଲାଗି ଲାଗିକା ରହିଛି ଇଏ। ତା ସହିତ ଏଣ୍ଡିଜ୍ ପର୍ବତମାଳାକୁ ଛାଡ଼ିଦେଲା ପରେ ହିମାଳୟ କିମ୍ବା ଆଲପ୍ସ ଏଗୁଡ଼ିକ ସବୁ କ'ଣ ନା ଗୋଟେ ମଡ଼ ବିଶିଷ୍ଟ ବା ଆପଣ କହିପାରିବେ ଭଙ୍ଗିଳ ପର୍ବତମାଳା। ତାପରେ ଅଛି 56, ବଙ୍ଗାଳର ଦୁଃଖ ରୂପରେ କେଉଁ ନଦୀ ଜଣାଶୁଣା? ତ ରାଇଟ୍ ଆନ୍ସର୍ ହେଲା ଦାମୋଦର। ତ ଏହାକୁ କ'ଣ ପାଇଁ ବଙ୍ଗାଳର ଦୁଃଖ କୁହାଯାଏ? ତ ଦେଖନ୍ତୁ, ବର୍ଷା ଦିନେ ଏଇ ନଦୀରେ ଏତେ ପାଣି ଆସିଥାଏ ଯେ ବହୁତ ମାନେ ଧନ ଜୀବନ ହାନି କରିଥାଏ। ତ ସେଇଥିପାଇଁ ଏହାକୁ ବଙ୍ଗାଳର ଦୁଃଖ ବୋଲି କୁହାଯାଇଥାଏ। ତ ଆପଣ ଯଦି କହିବେ ଏଇ ଯେଉଁ ମାନେ ଦାମୋଦର ନଦୀଟି କେଉଁଠୁ ବାହାରିଛି? ଯେଉଁଟା ହେଲା ଛୋଟନାଗପୁରରୁ ବାହାରିଛି। ଆଉ ଏହାର ତାର ଲମ୍ବ କେତେ ବାଟ, ଲେନ୍ଥଟା, ଯେଉଁଟା ହେଲା 592 କିଲୋମିଟର। ତ ତାପରେ କଥା ହେଉଛି କି ଏହାର ଏରିଆ କେତେ? ତ ଦେଖନ୍ତୁ, 22,000 କିଲୋମିଟର ସ୍କୋୟାର ଏହାର ହେଲା ଏରିଆ। 22,000 କିଲୋମିଟର ସ୍କୋୟାର ଏ ଦାମୋଦର ନଦୀର ହେଲା ଏରିଆ। ତାପରେ ହେଉଛି 58, ଏଥିରେ କ'ଣ ରହିଛି? ଭାରତୀୟ ମହାଦ୍ୱୀପର ସବୁଠାରୁ ବଡ଼ ନଦୀ କିଏ? ତ ଦେଖନ୍ତୁ, ଭାରତୀୟ ମହାଦ୍ୱୀପର ସବୁଠାରୁ ବଡ଼ ନଦୀ କେଉଁଟା? ଗୋଦାବରୀ। ତ ଏହାର ଯଦି ଆଉ ଗୋଟେ ନେମ୍ ରହିଛି, ଏହାର ଆଉ ଦୁଇଟି ନେମ୍ ରହିଛି, ଯେଉଁଟା ହେଲା ବୃଦ୍ଧ ଗଙ୍ଗା ବି ଏହାକୁ କୁହାଯାଇଥାଏ, ତା ସହିତ ଏହାକୁ ଦକ୍ଷିଣ ଗଙ୍ଗା ବି କୁହାଯାଇଥାଏ।
ତ ଇଏ କେଉଁଠୁ ବାହାରିଛି? ଯେଉଁଟାକି ମାନେ ଦକ୍ଷିଣ ପର୍ବତମାଳାର ନାସିକରୁ ହିଁ ବାହାରିଛି, ନାସିକ ପର୍ବତରୁ ହିଁ ବାହାରିଛି ଏଇ ଗୋଦାବରୀଟି। ତ ଆଉ ଯଦି ଆପଣମାନେ କହିବେ ଏହାର ଲେନ୍ଥ କେତେ ଏଇ ଗୋଦାବରୀ ନଦୀର, ଯେଉଁଟାକି ହେଲା 1465 କିଲୋମିଟର ଏହାର ହେଲା ଲେନ୍ଥ। ଆଉ ଏଇ ଗୋଦାବରୀ ନଦୀର ତାର କ୍ଷେତ୍ରଫଳ ବା ଏରିଆ କେତେ ନା ଯେଉଁଟା ହେଲା 3,13,839 କିଲୋମିଟର ସ୍କୋୟାର ଏହାର ହେଲା ତାର କ୍ଷେତ୍ରଫଳ ବା ଏରିଆ। ତାପରେ ହେଉଛି 59, ଦକ୍ଷିଣ ଗଙ୍ଗାରେ ସାମିଲ ହୋଇଥିବା ସହାୟକ ନଦୀ କିଏ? ତ ଦେଖନ୍ତୁ, ଦକ୍ଷିଣରୁ ଗଙ୍ଗାରେ ସାମିଲ ହୋଇଥିବା ନଦୀଟି କିଏଟା? ହେଲା ସନ୍ ନଦୀ, ଯେଉଁଟାକି ଛତିଶଗଡ଼ରୁ ଅମରକଣ୍ଟକ ନାମକ ପର୍ବତରୁ ବାହାରିଛି ଏ ସନ୍ଟି। ତା ସହିତ ଏହାର ଲେନ୍ଥ କେତେ ହେଉଛି? ଯେଉଁଟାକି 780 କିଲୋମିଟର ସ୍କୋୟାର। ଆଉ ଯଦି ଆପଣମାନେ କହିବେ ତ ଏହାର ତାର ମାନେ ଯେଉଁ କ୍ଷେତ୍ରଫଳ ଏରିଆ ଏ ନଦୀର, ତ ତାହେଲେ ଏହାର କ୍ଷେତ୍ରଫଳ କେତେ? ଯେଉଁଟାକି 71,900 କିଲୋମିଟର ସ୍କୋୟାର ଏଇ ସନ୍ ନଦୀର। ତ ତାପରେ ଯାଇକି ମିଶିଛି କାହା ସହିତ? ଯେଉଁଟାକି ଦକ୍ଷିଣ ଗଙ୍ଗାର, ମାନେ ଦକ୍ଷିଣରୁ ଗଙ୍ଗାରେ ମିଶିଛି। ତ ତାପରେ କ୍ୱେଶ୍ଚନ୍ ରହୁଛି, ଭାରତର ଉପରାଷ୍ଟ୍ରପତି ଯିଏ ବର୍ତ୍ତମାନ ଅଛନ୍ତି କିଏ ନା ଭେଙ୍କୟା ନାଇଡୁ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତ କେଉଁ ନିର୍ବାଚକ ମଣ୍ଡଳ ଦ୍ୱାରା ଚୟନ କରାଯାଆନ୍ତି? ତ ରାଇଟ୍ ଆନ୍ସର୍ ହେଲା 2 ନମ୍ବର, ଯେଉଁଟା ହେଲା ଲୋକସଭା ଏବଂ ରାଜ୍ୟସଭାର ନିର୍ବାଚିତ ସଦସ୍ୟଗଣ। ତ ଦେଖନ୍ତୁ, ଆମେ ଡିସ୍କସ୍ ଟିକେ କରିଦେବା ମାନେ ଲୋକସଭାରେ କେତେ ଜଣ ସଦସ୍ୟ ରହିଛନ୍ତି। ତ ଦେଖନ୍ତୁ, ଲୋକସଭା ଯଦି ଆପଣମାନେ କହିବେ, ଲୋକସଭାରେ 545 ଜଣ ସଦସ୍ୟ ଅଛନ୍ତି। ସେଥିମଧ୍ୟରୁ 500 ଯେଉଁଟାକି 543 ଜଣ ଇଲେକ୍ଟେଡ଼, ତା ସହିତ ଆଉ 2 ଜଣ ଯେଉଁଟାକି ଆମ ପ୍ରେସିଡେଣ୍ଟ ଦ୍ୱାରା ନମିନେଟେଡ଼। ତ ସେଗୁଡ଼ିକ ସବୁ ହେଲା ଆଙ୍ଗ୍ଲୋ ଇଣ୍ଡିଆନ୍। ତ ଆଉ ଦେଖନ୍ତୁ, ଏଇ ଲୋକସଭାର ସ୍ପିକର କିଏ ଅଛନ୍ତି ବର୍ତ୍ତମାନ, ଯିଏକି ମୁଖ୍ୟ ମାନେ ସ୍ପିକର, ସିଏ ହେଲେ ସୁମିତ୍ରା ଜେନ୍। ସୁମିତ୍ରା ଜେନ୍ ଅଛନ୍ତି ସ୍ପିକର। ତ ତାପରେ ବର୍ତ୍ତମାନ ଆମେ ଦେଖିନେବା କି ରାଜ୍ୟସଭାରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ରାଜ୍ୟସଭାରେ ଟୋଟାଲ ମେମ୍ବର ସଂଖ୍ୟା କେତେ? ଯେଉଁଟାକି 245 ଜଣ। ତ ଏଥିମଧ୍ୟରୁ କେତେ ଜଣ ମାନେ ଇଲେକ୍ଟେଡ଼ ହେଇକି ଆସିଥାନ୍ତି? ଯେଉଁଟାକି ହେଲା 233 ଜଣ। ତାପରେ ଆଉ ଯେଉଁ 12 ଜଣ, ଏଗୁଡ଼ା ସବୁ ନମିନେଟେଡ଼ ହେଇକି ଆସିଥାନ୍ତି। ତ ଏହାର ଦେଖନ୍ତୁ, ଏହାର ମୁଖ୍ୟ କିଏ? ଯିଏକି ହେଲା ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି। ଏବେ କିଏ ଅଛନ୍ତି ଆମ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି? ଯିଏ ହେଲେ ଭେଙ୍କୟା ନାଇଡୁ। ତ ସିଏ ଅଛନ୍ତି ଆମ ଉପରାଷ୍ଟ୍ରପତି। ତାପରେ କ୍ୱେଶ୍ଚିନ୍ଟି ଆସୁଛି ଯେଉଁଟା ପେରୁ କାହାର ରାଜଧାନୀ? ତ ଦେଖନ୍ତୁ, ଏଥିରେ ଟିକେ ଖାଲି ଭୁଲ ରହିଛି କ୍ୱେଶ୍ଚିନ୍ଟି। ତ ଏଥିରେ କ'ଣ ହେଇଥାନ୍ତା ନା ପେରୁ ଦେଶର ରାଜଧାନୀର ନାମ କ'ଣ? ତ ଦେଖନ୍ତୁ, ପେରୁ ଗୋଟେ ଦେଶ, ତ ତାର ରାଜଧାନୀ ନାମ କ'ଣ? ଯେଉଁଟା ହେଲା ଲିମା। ତ ତାପରେ ଆଉ ଗୋଟେ କଥା ଆସୁଛି କି ଏଇ ଯେଉଁ ପେରୁ ଦେଶର ତାର କରେନ୍ସି କ'ଣ? ଯେଉଁଟା ହେଲା ସଲ୍, SOL, ସଲ୍ ହେଲା ତାର କରେନ୍ସି। ତାପରେ କ୍ୱେଶ୍ଚିନ୍ ଆସୁଛି 84, ଦକ୍ଷିଣ ଆଫ୍ରିକାର ମୁଦ୍ରାର ଏକକ କ'ଣ? ଦେଖନ୍ତୁ, ଆପଣ ବି କହିପାରିବେ ଦକ୍ଷିଣ ଆଫ୍ରିକାର କରେନ୍ସି କେଉଁଟା, ଯେଉଁଟା ହେଲା ସାଉଥ ଆଫ୍ରିକାନ୍ ରେଣ୍ଡ, ଏହା ହେଲା ତାର କରେନ୍ସି। ତା ସହିତ ଦକ୍ଷିଣ ଆଫ୍ରିକାର ବା ସାଉଥ ଆଫ୍ରିକାର ତାର ରାଜଧାନୀ କେଉଁଟା? ଯେଉଁଟା ହେଲା ପ୍ରିଟୋରିଆ, ପ୍ରିଟୋରିଆ, ଏହାକୁ ମନେ ରଖିଦିଅନ୍ତୁ। ତାପରେ ହେଉଛି 85, ଭାରତୀୟ ଗଣିତଜ୍ଞ ଏବଂ ଜ୍ୟୋତିଷାଚାର୍ଯ୍ୟ ଭାସ୍କର, ଯିଏ ଭାସ୍କରାଚାର୍ଯ୍ୟ ବା ଭାସ୍କର ଟୁ ନାମରେ ପରିଚିତ ଥିଲେ, ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ତ ଦେଖନ୍ତୁ, ଏଇ ଭାସ୍କର ୟାଙ୍କର ଜନ୍ମ କେଉଁଠାରେ ହେଇଥିଲା? ଯେଉଁଟାକି ବିଜାପୁର। ଆଉ ଏଇ ସ୍ଥାନଟି କେଉଁଠି ଅବସ୍ଥିତ? ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ। ତ ଇଏ ବହୁତ ବଡ଼ ଗୋଟେ ଗଣିତଜ୍ଞ ଥିଲେ। ତ ୟାଙ୍କର କେବେ ଜନ୍ମ ହେଇଥିଲା? ଯେଉଁଟାକି 1114 ମସିହାରେ ଜନ୍ମ ହେଇଥିଲା ଏଇ ଭାସ୍କରଙ୍କର। ତ ତାପରେ ହେଉଛି 86, କେଉଁ ଦେଶକୁ ପୃଥିବୀର ନିମ୍ନ ଦେଶ ବୋଲି କୁହାଯାଇଥାଏ? ତ ନିମ୍ନ ଦେଶ ମାନେ କ'ଣ ଦେଖନ୍ତୁ, ତ ଏହାର ରାଇଟ୍ ଆନ୍ସର୍ ହେଲା ହଲାଣ୍ଡ। ତ ମୁଁ ବୁଝେଇ ଦେଉଛି ଆପଣଙ୍କୁ ନିମ୍ନ ଦେଶ କେଉଁଟା। ଦେଖନ୍ତୁ, ମନେ କରନ୍ତୁ ଏହା ହେଲା ସମୁଦ୍ର, ସମୁଦ୍ର ୱାଟର ଲେଭେଲ୍ ଏତିକି ହାଇଟ୍ରେ ଅଛି। ତ ନିମ୍ନ ଦେଶ ମାନେ ଯେଉଁ ଦେଶ ଗୁଡ଼ିକ ଏଇ ୱାଟର ଲେଭେଲର ତଳେ ରହିଥାନ୍ତି। ମନେ କରନ୍ତୁ ଏହା ହେଲା କିଏ? ଏହା ରହିଲା ମାନେ ହଲାଣ୍ଡ। ତ ଏହା ରାଇଟ୍ ଆନ୍ସର୍, ହଲାଣ୍ଡକୁ ନିମ୍ନ ଦେଶ ସେଇଥିପାଇଁ କୁହାଯାଇଥାଏ। ୱାଟର ଲେଭେଲ୍ ତଳେ ଯଦି ରହିଛି ଯେ ଦେଶ ବି, ତ ତାକୁ ମାନେ କ'ଣ କୁହାଯାଏ? ନିମ୍ନ ଦେଶ ବୋଲି କୁହାଯାଇଥାଏ। ତ ତାପରେ ବେଲଜିୟମ, ବେଲଜିୟମ ଦେଶ ବି ଗୋଟେ ନିମ୍ନ ଦେଶ ବୋଲି ତାକୁ କୁହାଯାଇଥାଏ। ତ ଆପଣ ଯଦି ଦେଖିବେ ଏଇ ହଲାଣ୍ଡର ତାର କରେନ୍ସି କ'ଣ ରହୁଛି? ଯେଉଁଟା ହେଲା ୟୁରୋ ରହୁଛି, ୟୁରୋ। ତ ତା ସହିତ ଏହାର ତାର ଆପଣ ଯଦି କହିବେ କ୍ୟାପିଟାଲ କାହାର ଏଇ ହଲାଣ୍ଡର, ତ ସେଇଟା ହେଲା ଆମଷ୍ଟରଡେମ୍। ଆମଷ୍ଟରଡେମ୍ ହେଲା ଏହାର କ୍ୟାପିଟାଲ ହଲାଣ୍ଡର। ତାପରେ ହେଉଛି 87, ଏଥିରେ କ'ଣ ଅଛି? ଭାରତର ସମ୍ବିଧାନ କେଉଁ ଅନୁଚ୍ଛେଦ ସଂଶୋଧନ ପ୍ରକ୍ରିୟା ସହ ସମ୍ବନ୍ଧିତ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଅନୁଚ୍ଛେଦ ବା ଆର୍ଟିକଲ 368 ନମ୍ବରରେ ଏହି ସଂଶୋଧନ ବା ଆମେଣ୍ଡମେଣ୍ଟଟି ରହିଛି। ତ ଏଇ ଆର୍ଟିକଲଟି ଯେଉଁଟା 368 ଆର୍ଟିକଲଟି କେତେ ନମ୍ବର ପାର୍ଟରେ ରହିଛି? 20 ନମ୍ବର ପାର୍ଟରେ ରହିଛି ଆମ କନଷ୍ଟିଟ୍ୟୁସନରେ। ତାପରେ ହେଉଛି 88, ପୃଥିବୀର ସବୁଠାରୁ ବଡ଼ ମରୁଭୂମି ହେଉଛି ଡ୍ୟାସ୍, ଯେଉଁଟାକି ସହାରା। ଏଟା କେଉଁଠି ଅଛି? ଯେଉଁଟାକି ଆପଣଙ୍କର ଆଫ୍ରିକାରେ ହିଁ ରହିଛି, ଆଫ୍ରିକା ମହାଦ୍ୱୀପରେ। ତ ଏହାର ଯଦି ଆପଣମାନେ ଦେଖିବେ ଏରିଆ କେତେ ବଡ଼, ଯେଉଁଟାକି 94 ଲକ୍ଷ କିଲୋମିଟର ସ୍କୋୟାର। ତ ଏତିକି ହିଁ ତାର ରହିଲା ଏରିଆ, ଯେଉଁଟାକି ସବୁଠାରୁ ବଡ଼ ଆମ ପୃଥିବୀର ମରୁଭୂମି। ତାପରେ ହେଉଛି 81, ଏଥିରେ କ'ଣ ଅଛି? ମହାତ୍ମା ଗାନ୍ଧୀ କେଉଁ ବର୍ଷ ବିହାରରେ ଥିବା ଚମ୍ପାରଣକୁ ଯାଇ କୃଷକମାନଙ୍କୁ ଶୋଷଣ ଏବଂ ଅତ୍ୟାଚାରପୂର୍ଣ୍ଣ କୃଷି ପ୍ରଥାର ବିରୋଧ କରିବା ପାଇଁ ପ୍ରେରିତ କରିଥିଲେ?
ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କେବେ ସେ ଯାଇଥିଲେ? ଯେଉଁଟାକି 1917 ଏପ୍ରିଲ ମାସ 10 ତାରିଖ ଯାଇଥିଲେ ବିହାର ଚମ୍ପାରଣକୁ। କ'ଣ ପାଇଁ ଯାଇଥିଲେ ନା ସେଥିରେ ଜଣେ କୃଷକ ଥିଲେ, ତ ତାଙ୍କ ନାଁ କ'ଣ ଥିଲା? ଯେଉଁଟାକି ରାଜକୁମାର ଶୁକ୍ଳା ଥିଲା। ତ ସିଏ କ'ଣ କରୁଥିଲେ ନା ନୀଳ ଚାଷ କରୁଥିଲେ। ନୀଳ ଗୋଟେ ମାନେ ଶସ୍ୟ, ତ ସେଇ ଚାଷ ହିଁ ସିଏ କରୁଥିଲେ। ଯେତେବେଳେ ସେ ଦେଖିଲେ କି ମାନେ କୃଷକମାନଙ୍କୁ ବହୁତ ଶୋଷଣ କରାଯାଉଛି, ଅତ୍ୟାଚାର କରାଯାଉଛି, ତ ସେତେବେଳେ ସିଏ ଡାକିଥିଲେ କାହାକୁ ବା ଚିଠି ଲେଖିଥିଲେ କାହାକୁ ନା ମହାତ୍ମା ଗାନ୍ଧୀକୁ। ତ ସେତେବେଳେ ସେ ମହାତ୍ମା ଗାନ୍ଧୀ ଯେଉଁଟାକି 1917 ମସିହାରେ ସେ ଯାଇଥିଲେ ଏଇ ଚମ୍ପାରଣ, ଯେଉଁଟାକି ବିହାରରେ ଅବସ୍ଥିତ, ଏଇ ଜାଗାକୁ ହିଁ ସେ ଯାଇଥିଲେ। ତାପରେ ସିଏ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ ଇଂରେଜମାନଙ୍କ ବିରୋଧରେ। ହେଉଛି ନଦୀ ପ କେଉଁ ଦେଶରେ ପ୍ରଭାବିତ ହୁଏ ବା ହେଉଛି? ତ ଯେଉଁଟାକି ରାଇଟ୍ ଆନ୍ସର୍ ଇଟାଲୀ ବା ଇଟାଲୀ ଲେଖା ହେଇଛି। ତ ଦେଖନ୍ତୁ, ଏହା ହେଲା ରାଇଟ୍ ଆନ୍ସର୍। ଏଇ ଦେଶରେ ହିଁ ପ୍ରବାହିତ ହେଉଛି ପ ନଦୀଟି। ତ ଏହାର ତାର ଲେନ୍ଥ କେତେ? ଯେଉଁଟାକି 652 କିଲୋମିଟର। ଆଉ ଯଦି ଆପଣମାନେ କହିବେ ଏହାର ଏରିଆ, ଏଇ ନଦୀର ଏରିଆ କେତେ? ଯେଉଁଟାକି 74,000 କିଲୋମିଟର ସ୍କୋୟାର, ମାନେ ସ୍କୋୟାର 74,000 କିଲୋମିଟର ସ୍କୋୟାର ଏହାର ହେଲା ଏରିଆ ଏଇ ପ ନଦୀର। ତାପରେ ହେଉଛି 93, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାର୍କ ଦେଶ ନୁହେଁ? ତ ଏ ଭିତରୁ ସାର୍କ ଦେଶ କେଉଁଟା ନୁହେଁ? ଯେଉଁଟା ହେଲା ମିଆଁମାର। ମିଆଁମାର ଗୋଟେ ସାର୍କ ଦେଶ ସହିତ ସମ୍ପୃକ୍ତ ନୁହେଁ ବା ଏହାକୁ ଇନକ୍ଲୁଡ଼ କରାଯାଏନି। ତା ସହିତ ଆଉ କିଏ ରହିଲେ? ଦେଖନ୍ତୁ, ଟୋଟାଲ ବର୍ତ୍ତମାନ 8ଟି ରହିଛନ୍ତି ମାନେ ସାର୍କ ଦେଶରେ ଯଦି ସଦସ୍ୟ ଭାବରେ ରହିଛନ୍ତି, ଯେଉଁଟା ହେଲା ଭୁଟାନ, ଭାରତ, ମାଳଦ୍ୱୀପ, ତା ସହିତ କିଏ କିଏ ଅଛନ୍ତି? ଶ୍ରୀଲଙ୍କା, ପାକିସ୍ତାନ, ନେପାଳ ଅଛି ଏଥିରେ, ତା ସହିତ ବାଂଲାଦେଶ ବି ରହିଛି। ତ ଲାଷ୍ଟରେ ଯେଉଁଟାକି ମାନେ ଆଫଗାନିସ୍ତାନ ବି ଆସିକି ମିଶିକି ଏହା ସହିତ ରହିଛି, ଯେଉଁଟାକି ଏପ୍ରିଲ ମାସ 2007ରେ ଇଏ ମାନେ ଏହା ସହିତ ଇନକ୍ଲୁଡ଼ ହେଇଛି 2007ରେ, ଯେଉଁଟାକି ଆଫଗାନିସ୍ତାନ। ତ ଦେଖିବାକୁ ଗଲେ ସାର୍କଟି କେବେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା? ଯେଉଁଟାକି ଡିସେମ୍ବର ମାସ 8 ତାରିଖ 1985ରେ ଏହାକୁ ମାନେ ପ୍ରତିଷ୍ଠା କରାଯାଇଥିଲା ଏଇ ସାର୍କକୁ। 94, ଭାରତରେ ପ୍ରତିରକ୍ଷା ସେନାନୀ ସର୍ବୋଚ୍ଚ କମାଣ କାହା ହାତରେ ରହିଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ରାଷ୍ଟ୍ରପତି ହାତରେ ରହିଛି। ଯଦି ରାଷ୍ଟ୍ରପତି ଚାହିଁବ ଯୁଦ୍ଧ ଘୋଷଣା କରିପାରିବ, ନହେଲେ ଯଦି ଇଏ ଚାହିଁବ ତ ଶାନ୍ତି ଘୋଷଣା ବି କରିପାରିବ। ତ ଆଉ ଗୋଟେ କଥା ତ ଆପଣ ଜାଣିଛନ୍ତି, ଯେଉଁଟାକି ଆମ ଇଣ୍ଡିଆରେ ସେନା ଦଳ କେତୋଟି ଅଛନ୍ତି? ତିନୋଟି ଅଛନ୍ତି, ଯେଉଁଟାକି ସ୍ଥଳ, ଜଳ ଆଉ ବାୟୁ। ତ ପ୍ରଥମଟି ହେଲା ଆର୍ମି, ତାପରେ ହେଲା ନେଭି, ତାପରେ ହେଲା ଏୟାରଫୋର୍ସ। ତାପରେ ହେଉଛି ସି.ଆର୍. ଦାସ ଏବଂ ମୋତିଲାଲ ନେହେରୁ କଂଗ୍ରେସ ମଧ୍ୟରେ ସ୍ୱରାଜ ପାର୍ଟି ଗଠନ କେଉଁ ଉଦ୍ଦେଶ୍ୟରେ କରିଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା 3, ଯେଉଁଟାକି ରାଜ୍ୟ ପରିଷଦ ନିର୍ବାଚନ ଭାଗ ନେବା ପାଇଁ ଏହା କରିଥିଲେ। ତ ଏଇଟା ମୁଁ କଥା କହୁଛି କେବେ ନା 1923 ମସିହା କଥା କହୁଛି, ଯେତେବେଳେ ଇଂରେଜ ଆମକୁ ଶାସନ କରୁଥିଲେ। ତ ସେଇ ଟାଇମ୍ରେ ସି.ଆର୍. ଦାସ ଆଉ ମୋତିଲାଲ ନେହେରୁ କ'ଣ କଲେ ନା ଗୋଟେ ରାଜନୈତିକ ଦଳ ତିଆରି କରିଥିଲେ, ଯେଉଁଟାକି ସ୍ୱରାଜ ପାର୍ଟି। କ'ଣ ପାଇଁ କରିଥିଲେ ନା ସେତେବେଳେ ଯଦି ଏଇ ପାର୍ଟିଟି ମେଜରିଟି ଦଳକୁ ଆସିଥାନ୍ତା, ମାନେ ଅଧିକ ଲୋକ ଏହାକୁ ଭୋଟ ଦେଇଥାନ୍ତେ କିମ୍ବା ସପୋର୍ଟ କରିଥାନ୍ତେ, ତ ତାହେଲେ ସେ ଭାବୁଥିଲେ କି ସେଇ ପାର୍ଟି ସାହାଯ୍ୟରେ ସେ ଇଲେକ୍ସନରେ ଭାଗ ନେଇଥାନ୍ତେ, ନିର୍ବାଚନରେ ଭାଗ ନେଇଥାନ୍ତେ, ତାପରେ ଇଂରେଜମାନଙ୍କୁ ହଟାଇବା ପାଇଁ ସେ କିଛି ବି ବନ୍ଦୋବସ୍ତ କରିଥାନ୍ତେ। ତାପରେ କ୍ୱେଶ୍ଚନ୍ ରହିଛି, 2011 ଜନଗଣନା ଅନୁସାରେ ଭାରତର କେଉଁ ରାଜ୍ୟର ଜନସଂଖ୍ୟା ଘନତ୍ୱ ସର୍ବାଧିକ ଥିଲା? ତ ରାଇଟ୍ ଆନ୍ସର୍ ହେଲା ବିହାରରେ। ବିହାରରେ ବହୁତ ଲୋକ ରହୁଥିଲେ, ମାନେ ଘନତ୍ୱ ବହୁତ ଥିଲା ଲୋକଙ୍କର, ମାନେ ଗୋଟେ କିଲୋମିଟର ସ୍କୋୟାର କେତେ ରହୁଥିଲେ? ଯେଉଁଟାକି ରହୁଥିଲେ 1106 ଜଣ ରହୁଥିଲେ ଗୋଟେ ମାନେ କିଲୋମିଟର ସ୍କୋୟାର ସେତେବେଳେ ରହୁଥିଲେ। ତ ଏହା ହେଲା କଥା। ତାପରେ ସେଇ ଜନଗଣନା ଅନୁସାରେ, 2011 ଜନଗଣନା ଅନୁସାରେ, ଯେଉଁଟାକି ମାନେ ପ୍ରତି 10 ବର୍ଷରେ ସେନ୍ସସ୍ ହେଇଥାଏ ଆମ ଇଣ୍ଡିଆରେ, ମାନେ ଜନଗଣନା ହେଇଥାଏ, ତ ସେତେବେଳେ ୟୁପିରେ 2011 ମସିହାରେ ୟୁପିରେ କେତେ ଲୋକ ଥିଲେ? ଯେଉଁଟାକି ସର୍ବାଧିକ ଥିଲେ 19 କୋଟି ଥିଲେ। ଆଉ ଟୋଟାଲ ଆମ ଇଣ୍ଡିଆରେ କେତେ ଲୋକ ସେତେବେଳେ ଥିଲେ? ଯେଉଁଟାକି 121 କୋଟି ଲୋକ ଥିଲେ। ତାପରେ ସର୍ବନିମ୍ନ କେଉଁ ରାଜ୍ୟରେ ଥିଲେ ସେତେବେଳେ? ସିକିମରେ। ସିକିମରେ ବହୁତ କମ୍ ଲୋକ ଥିଲେ ସେଇ ରାଜ୍ୟରେ, ଯେଉଁଟାକି 6 ଲକ୍ଷ ଥିଲେ। ତ ଏହା ଥିଲା କଥା। ତାପରେ ଆଉ ଗୋଟେ କଥା ଆସୁଛି କି ସେତେବେଳେ ଯେଉଁ 2011 ମସିହାରେ, ତ ସେତେବେଳେ କେତୋଟି ଘରକୁ ବୁଲି ବୁଲି ସେ ଜନଗଣନା କରିଥିଲେ? ଯେଉଁଟାକି 27 ଲକ୍ଷଟି ଘରକୁ ସେ ବୁଲି ବୁଲି ଜନଗଣନା କରିଥିଲେ, 27 ଲକ୍ଷ। ତାପରେ କେତୋଟି ଗାଁ ସେ ମଧ୍ୟରେ ଆସିଥିଲା? ଯେଉଁଟାକି 6 ଲକ୍ଷଟି ଗାଁ। ଆଉ କେତୋଟି ଟାଉନ୍ ବା ବଜାର ସେତେବେଳେ ଜନଗଣନା କରାଯାଇଥିଲା? ଯେଉଁଟାକି ମାନେ 8000, 8K, 8000ଟି ଟାଉନ୍ ସେତେବେଳେ ଜନଗଣନା କରାଯାଇଥିଲା। ତା ସହିତ 6 ଲକ୍ଷଟି ଭିଲେଜ୍। ଆଉ ଟୋଟାଲ୍ ଯଦି ଆପଣମାନେ ହିସାବ କରିଦେବେ ତ 27 ଲକ୍ଷଟି ଘରକୁ ସେତେବେଳେ ବୁଲି ବୁଲିକା ଜନଗଣନା କରାଯାଇଥିଲା 2011 ମସିହାରେ। ତାପରେ ହେଉଛି ସୂର୍ଯ୍ୟକିରଣ VI କ'ଣ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ନେପାଳ ଏବଂ ଭାରତ ମଧ୍ୟରେ ଏକ ସେନା ଅଭ୍ୟାସ ହେଇଥିଲା, ଯେଉଁଟାକି ସୂର୍ଯ୍ୟକିରଣ VI ନାମରେ ଏହାକୁ ନାମିତ କରାଯାଇଛି। ତାପରେ 98, ଭାରତର ଉପରାଷ୍ଟ୍ରପତିଙ୍କୁ ପଦ ଓ ଗୋପନୀୟତାର ଶପଥ କିଏ ଦିଆଇଥାନ୍ତି? ଯେଉଁଟାକି ରାଇଟ୍ ଆନ୍ସର୍ ହେଲା କିଏ ନା ଭାରତର ରାଷ୍ଟ୍ରପତି। ତ ଇଏ ଶପଥ କରିଥାନ୍ତି କାହାକୁ ନା ଉପରାଷ୍ଟ୍ରପତିକୁ। ତା ସହିତ ତାକୁ ବି କ'ଣ ଦିଅନ୍ତି ନା ପଦ ଦେଇଥାନ୍ତି କିଏ ନା ରାଷ୍ଟ୍ରପତି ଆମ ଇଣ୍ଡିଆର। ତାପରେ କ୍ୱେଶ୍ଚନ୍ ରହୁଛି, ଏକାନ୍ତ କେ ଏକ ସौ ସାଲ ନାମକ ପ୍ରସିଦ୍ଧ ଉପନ୍ୟାସ ଲେଖକ କିଏ ଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା 4 ନମ୍ବର, ଯେଉଁଟା ହେଲା ଗେବ୍ରିଏଲ ଗାର୍ସିଆ ମାର୍କୁଏଜ୍, ଯିଏକି ମାନେ କଲମ୍ବିଆର ବାସିନ୍ଦା। ତାପରେ ଏଇ ଯେଉଁ ଉପନ୍ୟାସଟି କେବେ ପବ୍ଲିକକୁ ଆସିଥିଲା ବା ପବ୍ଲିଶ ହେଇଥିଲା କେବେ? ଯେଉଁଟାକି 1967 ମସିହାରେ ପବ୍ଲିଶ ହେଇଥିଲା।
ତ ଫ୍ରେଣ୍ଡସ୍, ଏଇ ଥିଲା ଜିକେ ଭିଡ଼ିଓଟିଏ, ଆଉ ଯେଉଁଟାକି ପାର୍ଟ 2 ମୁଁ ଆଜି ଡିସ୍କସ୍ କଲି ଆପଣମାନଙ୍କ ସହିତ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ସିଟି କିମ୍ବା ବିଡି, ପୋଷ୍ଟାଲ, ରେଲୱେ ଏସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏମିତି ସବୁ ଭିଡ଼ିଓକୁ ଦେଖନ୍ତୁ। ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଡିସ୍କସ୍ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ତାହା ବି ଦେଖିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିବା ପାଇଁ ଭୁଲିବେନି। ତା ଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକ୍ ଉପର ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ତାପରେ thanks for watching.